ଶ୍ରୀ ଗଣେଶ ପବ୍ଲିକ ଇଂଲିଶ ସ୍କୁଲ ଉଦ୍ଯାପିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଗଣ୍ଡାମେର ଗ୍ରାମ ପଞ୍ଚାୟତ ସ୍ଥିତ ଗଣ୍ଡାମେରଠାରେ ଏକ ନୂତନ ଇଂଲିଶ ମିଡିୟମ ସ୍କୁଲ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ଏମ୍ଡି ଜ୍ୟୋତିରଞ୍ଜନ ନାୟକଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନବରତ୍ନ ରାଉତ, ସମ୍ମାନିତ ଅତିଥି ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ଶ୍ରୀଯୁକ୍ତ ଦିଲୀପ ମାଝୀ, ଶ୍ରୀଯୁକ୍ତ ଉପେନ୍ଦ୍ର ଝାଙ୍କର, ଶ୍ରୀଯୁକ୍ତ ରାହାସ ବିହାରୀ ନାୟକ, ଶ୍ରୀଯୁକ୍ତ ବିଶ୍ୱଜିତ ନେଗି, ଶ୍ରୀଯୁକ୍ତ ଯୋଗେଶ୍ୱର ତୋଲଟିଆ, ମୋହନଚରଣ କେତକୀ, ଗୁରୁବାର ନାୟକ, ଲୋଚନ ନାୟକ, ରାମଚରଣ ନାୟକ, ରାହାସ ବିହାରୀ ନାୟକ, ମୁକୁନ୍ଦ ବେଡ଼କିଆ, ପରୀକ୍ଷିତ ଖର୍ସେଲ, ଲୋକନାଥ ଟୋଲଟିଆ ଏବଂ ବାଗଗୁଡ଼ା, ଗଣ୍ଡାମେର, ସର୍ଗିଗୁଡ଼ା ଗ୍ରାମର ଶତାଧିକ ଲୋକଙ୍କ ଯୋଗଦାନ ଦେଇଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣ ମାଧ୍ୟମରେ ଅଞ୍ଚଳ ଅନେକ ଛାତ୍ରଛାତ୍ରୀ ଇଂରାଜୀ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ ଏବଂ ପାଠ ପଢ଼ି ଅଞ୍ଚଳର ସୁନାମ ଅର୍ଜନ କରିବେ ବୋଲି ମତ ପ୍ରକାଶ କରିଥିଲେ ଏବଂ ଏମ୍ବି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଭାକର ବର୍ଗତୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।